ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଅଲରେଡ଼ି ଗତକାଲିଠୁ ଆପଣଙ୍କର ଆମେ ଯେଉଁ କହୁଥିଲେ ଯେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି ବା ଆପଣଙ୍କର ଯେଉଁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଯେଉଁ ଷ୍ଟେ ଅର୍ଡର ଲାଗୁ ହେଇଛି, ଅଲରେଡ଼ି ଆପଣଙ୍କର 15 ଦିନ ପାଇଁ ଯାହାକି ସ୍ଥଗିତ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ମୁଁ ଡିସ୍କସନ୍ କରିବି ଯେ ପାଖାପାଖି 30ରୁ 50 ଜଣ ପିଲାଙ୍କ ପାଖକୁ ଯାହାକି ସେମାନଙ୍କର ନାଁରେ ଚାର୍ଜସିଟ୍ ଦାଖଲ ହେଇଛି ଏବଂ ଯେଉଁମାନେ କି ଆପଣଙ୍କର 150, 149, 146 ପର୍ଯ୍ୟନ୍ତ ନମ୍ବର ରଖିଥିଲେ, ସେ ପିଲାମାନେ ଫାଇନାଲି ଯାହାକି ସେମାନଙ୍କର ସ୍କୋର କାର୍ଡ଼ ଏବଂ ସେମାନଙ୍କର ଯାହାକି ପୂର୍ବଥରର OSSTET, ପୂର୍ବଥରର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ମାର୍କ ସବୁକିଛି ବର୍ତ୍ତମାନ ସମୟରେ ଯାହାକି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସମୟରେ ତଦନ୍ତ କରିବେ। ସବୁଠାରୁ ବଡ଼ କଥା, ଆଜି ଆପଣଙ୍କର ଯାହାକି 22 ତାରିଖରେ, ଅର୍ଥାତ୍ 22 ତାରିଖ ଦିନ ଆପଣଙ୍କର ଫାଇନାଲି ରହିଛି ଏସ୍ କେ ପାଣିଗ୍ରାହୀ, ଯିଏକି ଆପଣଙ୍କର ସ୍ୱତନ୍ତ୍ର ଖଣ୍ଡପୀଠ ବା ସ୍ୱତନ୍ତ୍ର ବିଚାରପତି ଯିଏକି ଏସ୍ କେ ପାଣିଗ୍ରାହୀ ଅଛନ୍ତି, ସେ ପୁଣି ଥରେ ଗୋଟିଏ ଯାହାକି ତଦନ୍ତ ରିପୋର୍ଟ ମାଗିଛନ୍ତି ଏବଂ 22 ତାରିଖରେ ଫାଇନାଲି ଆପଣଙ୍କର ପୁଣି ଥରେ ଯାହାକି ଆସିବାକୁ ଯାଉଛି ଗୋଟେ ନୂଆ ରାୟ ବା ନୂଆ ନିଷ୍ପତ୍ତି, ଯେଉଁଟାକି ବାସ୍ତବରେ ପ୍ରତିଟି କେସ୍ ଯେଉଁ ଆପଣଙ୍କର ମର୍ଜ ହେଇଛି ଏବଂ ସବୁ କେସ୍ର ଯାହାକି ନିଶ୍ଚିତ ରୂପରେ ଶୁଣାଣି ହେବାକୁ ଯାଉଛି। ତେବେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିବ ନିଶ୍ଚିତ ରୂପରେ 22 ତାରିଖକୁ। ସବୁଠାରୁ ବଡ଼ କଥା, ଆପଣଙ୍କର ଯେହେତୁ ସବୁ କେସ୍ ବର୍ତ୍ତମାନ ସମୟରେ ମର୍ଜ ହେଇଛି ଏବଂ ସବୁ କେସ୍ର ଯେଉଁ ଆପଣଙ୍କର ଶୁଣାଣି ହେବାକୁ ଯାଉଛି, ତାହା ହିଁ ଶେଷ ନିଷ୍ପତ୍ତି ହେବ ବାସ୍ତବରେ ଆପଣଙ୍କର ଏକ୍ଜାମ୍ କେତେ ଦିନ ପାଇଁ ଷ୍ଟେ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 30 ଜଣ ପିଲାଙ୍କର ଲିଷ୍ଟ ଜାରି କରାଯାଇଛି ବା ଯେଉଁ 30 ଜଣ ପିଲାଙ୍କର ନାମ ବର୍ତ୍ତମାନ ସମୟରେ କିଛି ପିଲା ଆପଣଙ୍କର ସିବିଜେଡ୍ରେ ଅଛନ୍ତି, ପିସିଏମ୍ରେ ଅଛନ୍ତି, that two ବି ଆର୍ଟ୍ସରେ ଅଛନ୍ତି, ତ ସେଇ ପିଲାମାନଙ୍କର ଯେଉଁ ଆପଣଙ୍କର ତଦନ୍ତ କରାଯିବ, ସେଇ ତଦନ୍ତ ପରେ ଜଣାପଡ଼ିବ ଯେ ବାସ୍ତବରେ ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନା ସେମାନେ ପ୍ରକୃତରେ ଯେଉଁ ଦଲାଲମାନଙ୍କ ଥ୍ରୋରେ ଯାଇ ଚାକିରି ପାଇଛନ୍ତି। ଅର୍ଥାତ୍ ଗୋଟେ ଗ୍ରାଫ ଅଛି, ଯେଉଁ ଗ୍ରାଫରେ କି ଜଣାପଡ଼ିଯିବ ଯେ ପ୍ରକୃତରେ ସେମାନେ ଯେଉଁ କମ୍ପ୍ୟୁଟରରେ ଯେଉଁ ଆପଣଙ୍କର ପରୀକ୍ଷା ଦେଇଥିଲେ, ସେମାନେ ପ୍ରକୃତରେ ନିଜେ କ୍ଲିକ୍ କରିଛନ୍ତି ନା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍। ଅର୍ଥାତ୍ ଯେମିତିକି ଆପଣମାନେ ଜାଣନ୍ତି ଯେ ଯଦି ସେମାନଙ୍କର ସ୍କୋର କି ଦେଖାଯିବ, ତାହେଲେ ଯଦି ଦେଖାଯିବ ଯେ ସାଇବର କ୍ରାଇମ୍ ଅନୁସାରେ ଯଦି ପ୍ରକୃତରେ ନିର୍ଦ୍ଦିଷ୍ଟ 15ରୁ 20 ମିନିଟ୍ ମଧ୍ୟରେ ସେଇ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି ଅଟୋ କ୍ଲିକ୍ ହେଇଛି, ତାହେଲେ ନିଶ୍ଚିତ ରୂପରେ ଗ୍ରାଫ ବହୁତ ଉଚ୍ଚ ପର୍ଯ୍ୟନ୍ତ ଯିବ ଏବଂ ଜଣାପଡ଼ିଯିବ ପ୍ରକୃତରେ ସେମାନେ କରପସନ୍ କରିଛନ୍ତି ନା କରପସନ୍ କରିନାହାନ୍ତି। ତେବେ ବିଭିନ୍ନ ସାରା କେସ୍ ହେଇଛି, ଆପଣମାନେ ଜାଣନ୍ତି, ବହୁତ ଥର ଏ କଥା ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରିଛି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦୁଇଟି ଦେଖେଇବି। ଗୋଟିଏ ହେଉଛି ଆପଣଙ୍କର ଷ୍ଟେ ହେଇଛି ବୋଲି ଲେଖାଯାଇଛି, ପୁରା କ୍ଲିୟରଲି ମେନସନ୍ ଅଛି। ଆଉ ଗୋଟିଏ ଆପଣଙ୍କୁ ଆର୍ଟିକଲ ଦେଖେଇବି, ଯାହାକି ଆପଣଙ୍କର 22 ତାରିଖ ଦିନ ପୁଣି ଥରେ ଟୋଟାଲ ଆପଣଙ୍କର ତିନୋଟି କେସ୍ ମର୍ଜ ହେଇଛି ଏବଂ 22 ତାରିଖ ଦିନ ତାର ହିୟରିଂ ଅଛି ଏବଂ ଜୁଲାଇ 4 ତାରିଖରେ ଫାଇନାଲ ହିୟରିଂ ଅଛି, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି। ତେବେ ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ଯେଉଁ ଦୁଇଟା PDF file ଆମର ହସ୍ତଗତ ହେଇଛି ତାହା ଦେଖିବା। ତେବେ ତା ପୂର୍ବରୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଯେଉଁମାନେ କରପସନରେ ଲିପ୍ତ ଥିଲେ, ଯେଉଁମାନେ ଦଲାଲ କରି ଦାଦାଗିରି କରି ଚାକିରି ଦେଉଥିଲେ ତଥା ଚାକିରି ପାଉଥିଲେ, ସେମାନଙ୍କ ମନ ମଧ୍ୟରେ କୌଣସି ନା କୌଣସି ଜାଗାରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି। ତା କାରଣ ଆପଣମାନେ ଜାଣନ୍ତି, ଯେତେବେଳେ କି ମେଧାବୀ ବା ଡିଜର୍ଭିଂ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ରାତି ରାତ୍ରି ଅନିଦ୍ରା ରହି ପାଠ ପଢ଼ନ୍ତି ଗୋଟିଏ ଚାକିରି ପାଇବା ପାଇଁ, ସେତେବେଳେ କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କତିପୟ ଆପଣଙ୍କର କରପ୍ଟେଡ୍ ଲିପ୍ତ ପିଲାମାନଙ୍କ ପାଇଁ ସମସ୍ତ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପୁରପଲ୍ଲୀରେ ନୁହେଁ, ବରଂ ଏ କଥା ଯାଇ ଦିଲ୍ଲୀରେ ପହଞ୍ଚିଲାଣି, ବାଟ ଘାଟରେ ଆଲୋଚନା ହେଲାଣି। ତେବେ ଓଡ଼ିଶାରେ ଏଭଳି ଗୋଟିଏ କଳୁଷିତ ଅଧ୍ୟାୟ ହୁଏତ ବିଗତ ଦିନମାନଙ୍କରେ ଦେଖାଦେଇନଥିଲା। ତ ଏବେ ଯେହେତୁ ଦେଖାଦେଇଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଏହାର ଯେମିତି ପୁନରାବୃତ୍ତି ନ ହେଉ, ତା ପାଇଁ ସମସ୍ତ ପିଲା ଯାହାକି ଲାଗିଛନ୍ତି ଏବଂ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଯେହେତୁ ପିଲାମାନେ ମାନ୍ୟବର ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଯାହାକି ଯେଉଁଟା ନ୍ୟାୟ ଏବଂ ଯେଉଁଟା ଠିକ୍ ତାହା ସେମାନେ ପାଇବେ ଏବଂ ସେମାନଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କର ସିଟ୍ ପ୍ରକୃତରେ ସେମାନେ ପାଇବେ। ଆଉ ଗୋଟିଏ କଥା କହି ମୁଁ ଆପଣମାନଙ୍କୁ ଯାହାକି କ୍ଲିୟରଲି ଯେଉଁ ଦୁଇଟା ନୋଟିଫିକେସନ୍ ଅଛି ଆପଣଙ୍କୁ ଦେଖେଇବି। ପ୍ରଥମରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁମାନେ ପରୀକ୍ଷା ଦେଲେ ଏବଂ ଯେଉଁମାନେ କି ବହୁତ କଷ୍ଟ କରି ପରୀକ୍ଷା ଦେଲେ, ସେମାନେ ଆଜି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଆଜି ସିନା ଆପଣମାନଙ୍କର ଚାକିରିରେ ବିଳମ୍ବ ହେଉଛି, କିନ୍ତୁ ଆଗାମୀ ଦିନରେ ଯେଉଁମାନେ ଦଲାଲ ବା ଯେଉଁମାନେ କରପସନରେ ଲିପ୍ତ ରହୁଛନ୍ତି, ସେମାନଙ୍କ ମନ ମଧ୍ୟରେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗୋଟିଏ ଛନକା ପଶିବ ଏବଂ ଆଗାମୀ ଦିନରେ ଏଭଳି ପରିସ୍ଥିତି ପୁନରାବୃତ୍ତି ହେବ ନାହିଁ। ତେବେ ଯେଉଁ କଥାଟି ବାରମ୍ବାର କୁହାଯାଉଛି ଯେ 30 ଜଣ ପିଲାକୁ ଛାଡ଼ି ବା ଯେଉଁ କେତେ ଜଣଙ୍କ ପିଲାଙ୍କ ନାଁରେ ଚାର୍ଜସିଟ୍ ଆସିଛି ବା ଯେଉଁ କେତେ ଜଣ ପିଲା ବାସ୍ତବରେ କରପସନରେ ଲିପ୍ତ ଅଛନ୍ତି ବୋଲି ସରକାରଙ୍କ ଆଗରେ, ଯାହାକି ହାଇକୋର୍ଟଙ୍କ ଆଗରେ ସେମାନଙ୍କର ନାଁ ଏବଂ ସେମାନଙ୍କର ଡିଟେଲ୍ସ ମେନସନ୍ ଅଛି, ସେଇ ପିଲାମାନଙ୍କୁ ଛାଡ଼ି ଆଗାମୀ ଦିନରେ ଅନ୍ୟମାନଙ୍କୁ ଚାକିରି ଦେଇ ଦିଆଯିବ, ଏମିତି ବିଲକୁଲ ବି ହେବ ନାହିଁ। ଆପଣମାନେ ବିଲକୁଲ ବି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। Always believe in authenticity information, otherwise you କାଣ୍ଟ। କାରଣ ଜାଣନ୍ତି ଯେ ଗୋଟିଏ ଏକ୍ଜାମ୍ କ୍ୟାନସେଲ୍ ତ କେବେ ବି ହେବନି, କାରଣ କ୍ୟାନସେଲ୍ ହେବା ପାଇଁ ହେଲେ ବହୁତ ସାରା କଥା ଅଛି।
କିନ୍ତୁ ଷ୍ଟେ ହେଉଛି ଏବଂ ହେଇ ଚାଲିବ ମଧ୍ୟ। ତ ଫାଇନାଲି ଆପଣଙ୍କର 4 ତାରିଖ ଜଣାପଡ଼ିବ। 22 ତାରିଖ ମର୍ଜ କେସ୍ର ଶୁଣାଣି ଅଛି, ତାହାପରେ ଜଣାପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇ ଯେଉଁ କୁହାଯାଉଛି ଯେ 30 ଜଣ ପିଲାକୁ ଛାଡ଼ି ଅନ୍ୟ ପିଲାମାନଙ୍କୁ ଦିଆଯିବ, ତାହା ବିଲକୁଲ ବି ଗୁଜବ ଅଟେ। ଯେତେବେଳେ ଚାକିରି ପାଇବେ, ସମସ୍ତେ ପାଇବେ, ବ୍ୟାକଲଗ୍ ପୋଷ୍ଟ ରହିବ। ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ତେବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେଉଁ ଦୁଇଟି PDF file ଅଛି, ମୁଁ ତାହା ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆସନ୍ତୁ ତାହା ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର କୋର୍ଟ ପିଟିସନ୍, ଯାହାକି ତିନୋଟି କେସ୍ ମର୍ଜ ହେଇଛି। ମୁଁ ଆପଣମାନଙ୍କୁ ହିୟରିଂ ଡେଟ୍ ସହ ଡିଟେଲ୍ସରେ ପଢ଼େଇ ଜଣାଇବି। ଏବଂ ଇଏ ରହିଛି ଆପଣଙ୍କର ଷ୍ଟେ ଅର୍ଡର, ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ରିପୋର୍ଟ। ତେବେ ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି କେସ୍ ଆପଣଙ୍କର ମର୍ଜ ହେଇସାରିଛି ଏବଂ ଜଷ୍ଟିସ୍ ଆପଣଙ୍କର ଏସ୍ କେ ପାଣିଗ୍ରାହୀ ସାର୍ ଯାହାକି ଆପଣଙ୍କର 22 ତାରିଖ ଦିନ ଶୁଣିବା ପାଇଁ ଯାଉଛନ୍ତି, ସେ ତିନୋଟି ମର୍ଜ କେସ୍ ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଇବି। ତ ଆପଣ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଫିଲିଂ ନମ୍ବର, ଆପଣଙ୍କର WPC number ଯାହାକି 12636 ଗୋଟିଏ ନମ୍ବର ରହିଛି, 2022 ମେନ୍ କେସ୍, ଯାହାକି ଆପଣଙ୍କର କେସ୍ ନମ୍ବର ଦେଖନ୍ତୁ 12636 2022। WPC ଆଉ ଗୋଟିଏ ଯାହାକି ମର୍ଜ ହେଇଛି 14971 2022, WPC number ରହିଛି 14971 2022। ପୁଣି ଆପଣଙ୍କର ଦେଖନ୍ତୁ, WPC ଆଉ ଗୋଟିଏ କେସ୍ ଯାହାକି ରହିଛି 15010 2022, 15010। ଅର୍ଥାତ୍ ଆପଣଙ୍କର ଏଇ ତିନୋଟି କେସ୍ ଯାହାକି ବର୍ତ୍ତମାନ ସମୟରେ ମର୍ଜ ହେଇଛି ଏବଂ ଏଇ ତିନୋଟି ଯାକର ଯାହାକି କେସ୍ ପିଟିସନର ଆପଣଙ୍କର ହିୟରିଂ ଅଛି। ଦେଖନ୍ତୁ, ମିଷ୍ଟର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ, ଏସ୍ କେ ପାଣିଗ୍ରାହୀ, ଏସ୍ କେ ପାଣିଗ୍ରାହୀ। ଆପଣଙ୍କର ସପ୍ଲିମେଣ୍ଟାରୀ ଆପଣଙ୍କର ଡେଲି ଯାହାକି ବିଜନେସ୍ ଅନ୍ ଡେଟ୍ 19/5/2022, 20/6/2022। ତ ହିୟରିଂ ଡେଟ୍ ଦେଖନ୍ତୁ 19/5ରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 20/6 ପରେ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ପରେ ଫର୍ ଆଡ଼ମିସନ୍ ଆପଣଙ୍କର ଦେଖନ୍ତୁ ଯାହାକି ଦେଖୁଛନ୍ତି 22/6/2022ରେ, ଅର୍ଥାତ୍ ଆପଣଙ୍କର 22 ତାରିଖ ଆପଣଙ୍କର ଯାହାକି ହିୟରିଂ ଡେଟ୍ ହେବ। ତେବେ ଅର୍ଡର ଡିଟେଲ୍ସ ଆପଣଙ୍କର ଅଲରେଡ଼ି ଯାହାକି ଭ୍ୟୁ ହେଇସାରିଛି। ତ ଏଇ ତିନୋଟି ଆପଣମାନେ ନମ୍ବର ମଧ୍ୟ ଲେଖିପାରିବେ। ଏଇ ତିନୋଟି କେସ୍ର ଯାହାକି ବର୍ତ୍ତମାନ ସମୟରେ ସେମାନଙ୍କର ଯାହାକି କେସ୍ ମର୍ଜ ହେଇଛି ଏବଂ 22 ତାରିଖ ଦିନ ହିୟରିଂ ଅଛି। ଏବଂ ଆପଣମାନେ ଯେଉଁ କହୁଥିଲେ ଷ୍ଟେ ଅର୍ଡର ବିଷୟରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଜଷ୍ଟିସ୍ ଆପଣଙ୍କର ଶକ୍ତିକାନ୍ତ ମିଶ୍ର, ଆପଣଙ୍କର ଅପୋଜିସନ୍ ପାର୍ଟି ଯିଏକି ରହିଛନ୍ତି Mister R N Acharya, Standing Counsel for School and Mass Education Department ତରଫରୁ, ଯେଉଁଥିରେ ଡିଟେଲ୍ସରେ କୁହାଯାଇଛି, "This matter is taken up through hybrid mode. Issue notice to the opposite party case number ଆପଣଙ୍କର by speed post with AD fixing a ଆପଣଙ୍କର ସଟ୍ ଯାହାକି ରିଟର୍ଣ୍ଣେବୁଲ୍ ଡେଟ୍।" ଯେଉଁଥିରେ ଯଦି ଆପଣମାନେ ସ୍କ୍ରଲ୍ କରିଯିବେ, ତାହେଲେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଅର୍ଡର ନମ୍ବର 2 ଯଦି ଆପଣମାନେ ଦେଖିବେ, IA number ରହିଛି ଯାହାକି 7969 2022। As an interim measure, it is directed that selection process may continue. Selection process continue ରହିବ, but the result shall not be published without obtaining leave of the court till then. ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ କୌଣସି ରାୟ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ ଯେ ପବ୍ଲିଶ କରିପାରିବେ ନାହିଁ। Shall not be publish, final merit list publish ହେବ ନାହିଁ। ଶକ୍ତିକାନ୍ତ ମିଶ୍ର ଜଷ୍ଟିସ୍ ଯାହାକି ଆପଣଙ୍କର ଭ୍ୟାକେନ୍ସି ଜଜ୍ ଅଛନ୍ତି, ପୁରା ଡିଟେଲ୍ସରେ କହିଦେଇଛନ୍ତି। ଏବଂ ଦେଖନ୍ତୁ, urgent certified copy of this order be issued as per the rules. ତ ୟାର ଆପଣଙ୍କର ଅନ୍ୟ କପି ଗୁଡ଼ିକ ମଧ୍ୟ ରୁଲ୍ସ ରେଗୁଲେସନ୍ ଅନୁସାରେ ଯାହାକି ପଠାଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯେମିତିକି ଆପଣଙ୍କୁ କହିଛି ମୁଁ ସବୁବେଳେ ଦେଉଛି। ତେଣୁ ଆପଣମାନେ ଆଶା ରଖୁଛି ଆପଣମାନେ ଦେଖନ୍ତୁ, ଯାହା ବି ଥିଲା ତିନୋଟି କେସ୍ ନମ୍ବର ଆପଣ ଲେଖି ରଖନ୍ତୁ। ଏଇ ତିନୋଟି କେସ୍ ନମ୍ବର ବର୍ତ୍ତମାନ ମର୍ଜ ହେଇଛି ଏବଂ ଆପଣଙ୍କର 22 ତାରିଖ ଦିନ ହିୟରିଂ ରହୁଛି। ତେବେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତେବେ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ସମୟରେ ଦୁଇଟି ଯାହାକି ମୋ ପାଖରେ ଫଟୋ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, କୋର୍ଟ ପିଟିସନ୍ ଗୋଟିଏ ଏବଂ ଯେଉଁ ଷ୍ଟେ ଅର୍ଡର ରହିଛି କୋର୍ଟର, ତାହା ମଧ୍ୟ ପିଟିସନ୍ ଆପଣମାନେ ଦେଖିଲେ। ତେବେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ପିଲା ମଧ୍ୟ କମେଣ୍ଟ କରନ୍ତି ଯେ ସାର୍, ଆପଣ ଯେଉଁ କୋର୍ଟ ପିଟିସନ୍ ଦେଖାଉଛନ୍ତି ତାହା ନିଶ୍ଚିତ ରୂପରେ ଭଲସେ ଆପଣମାନେ ଦେଖାନ୍ତୁ ଏବଂ ବାସ୍ତବରେ ଯେଉଁଟା ସତ୍ୟ ଆଗାମୀ ଦିନରେ ହେବ ତାହା କୁହନ୍ତୁ। ଦେଖନ୍ତୁ, ଆମେ ଯାହା ରିଟିନ୍ ଆକାରରେ ଡକୁମେଣ୍ଟ ପାଉଛୁ ବା ଯାହା ରିଟିନ୍ ପାଉଛୁ, ତାକୁ ଆଧାର କରି ଦେଖାଉଛୁ। ଆଗାମୀ ଦିନରେ କ'ଣ ହେବ, ହଁ, କିଛି କଥା ଏମିତି ବି ଅଛି ଯାହାକି ଆମେ ଜାଣିପାରୁଛୁ ଏବଂ ଆମ ପାଖରେ ଡକୁମେଣ୍ଟ ଥାଇ ମଧ୍ୟ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିପାରୁନାହୁଁ। ତା କାରଣ କୋର୍ଟ କଥା ଆପଣ ମାନନ୍ତି, ବହୁତ ସାରା ନ୍ୟାୟାଳୟ ବ୍ୟବସ୍ଥାରେ ବହୁତ ସାରା କଥା ଯାହାକି ଗୋପନ ରଖାଯାଏ, ତେଣୁ ଆମେ ଆପଣମାନଙ୍କୁ ଦେଖେଇ ପାରୁନାହୁଁ। ବହୁତ ସାରା କଥା ଅଛି ତା ଭିତରେ। ତେବେ ତଥାପି ଯେତେ ଦୂର ସମ୍ଭବ, as much as possible, I will try my level best to provide you authentic, genuine, trustable and update information, that too be exclusive. That's why you have to, ଆପଣମାନେ ସବୁବେଳେ ମୁଁ କହିଛି ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ବଜାନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।